ହଇ ହୋ, କ'ଣ ହେଲା? ଯାଇକି ଶୋଉନ। ଏଠି ଏମିତି ଚୁପଚାପ କ'ଣ ପାଇଁ ବସିଛ?
ସରସ୍ୱତୀ, ଏ କସ୍ତୁରୀର ଭବିଷ୍ୟତ କଥା ଭାବି ମନଟା ଠିକ୍ ଲାଗୁନି।
ଖାଲି ତାର ବାହାଘର ହବ, ସିଏ ତା ଶାଶୁ ଘରକୁ ଯିବ, ଆଉ ତମେ ଏଠି ବସି ତା ଭବିଷ୍ୟ କଥା ଭାବୁଛ?
ଆରେ, ବାହାଘର ସରିଗଲେ ସବୁ ସରିଗଲା, ଆମ ଚିନ୍ତା ସରିଯିବ? ଭୁଲ।
କି କଥା କହୁଛ ଯେ ତମେ? ଝିଅଙ୍କ କପାଳ ତ ସେଇଆ, ତମେ ଅଧିକା ଭାବୁଛ। ଯାହା ତା କପାଳରେ ଥିବ ଆମେ ଅଧିକ ବା କ'ଣ କରିପାରିବା? ତା ଛଡ଼ା ବାହାଘର ଆଗ ଦିନ କିଏ ବସି ଏମିତି ସବୁ ଭାବେ? ଚାଲ ଚାଲ, ଶୋଇବ, ଚାଲ ଚାଲ।
ତମ ମନକୁ କିଛି ଚିନ୍ତା ଆସୁନି?
ତା କପାଳରେ ତ ସେଇ ଘର ଲେଖା ଅଛି, ସେଇ ଘରେ ସେ ବୋହୂ ହବ ବୋଲି ତମେ ପରା ଦିନେ ଛାତି ପିଟିକି କହୁଥିଲ ଶ୍ରୀପତି ପାଇକରାୟଙ୍କ ମୁଁ ସମୁଦି ହେବି। କି ଗର୍ବ! ଆଉ ଆଜି ପୁଣି ଓଲଟା ଭାବୁଛ?
ସେତେବେଳେ କ'ଣ ମୁଁ ସବୁ କଥା ଜାଣିଥିଲି? ଶୋଭନ ବାବୁଙ୍କ ଭାଇ ଭାଉଜ ଦି ଜଣ ଯାକ ତା ଶତ୍ରୁ, ମାମୁଁ ତାଙ୍କ ଶତ୍ରୁ। ଆଚ୍ଛା, ଆମ ଝିଅ ସେଠି ଚଳିବ କେମିତି?
ଠିକ୍ ଚଳିବ ସିଏ ସେଠି, ତମେ ଜମା ବ୍ୟସ୍ତ ହୁଅନି। ଏଗୁଡ଼ା ଭାବିବାର ଦିନ ସରିଯାଇଛି। ବରଂ ତମେ ଚିନ୍ତା କର କାଲି ସକାଳେ ବାହାଘରଟା କେମିତି ଭଲରେ ଭଲରେ ହବ, ବୁଝିଲ?
ବାପା ଫୋନ୍ କରିଛନ୍ତି, ନିଅ।
ସମୁଦି?
ହଁ।
ଦେ ମା। ସମୁଦି ନମସ୍କାର।
ନମସ୍କାର ନମସ୍କାର ସମୁଦି। ଗୋଟେ ଜରୁରୀ କାମରେ ବ୍ୟସ୍ତ ରହି କଥା ହେଇପାରିଲିନି। ତମେ ଶୋଇପଡ଼ିଲ ନା କ'ଣ? ମୁଁ ହଇରାଣ କରିନି ତ?
କି କଥା କହୁଛନ୍ତି ସମୁଦି, ମୁଁ ଶୋଇବି କେମିତି?
କାଲି ବାହାଘର,
ମୋତେ ନିଦ ଆସିବ ନା? ଝିଅର ବାପଟି ମୁଁ। ସମୁଦି, କ'ଣ ମୁଁ ଏମିତି ଶୁଣିଲି ଶୋଭନ ବାବୁଙ୍କୁ ତାଙ୍କ ମାମୁଁ?
ଓହୋ ସମୁଦି, ସେ କଥା ଆଉ ମନକୁ ଆଣନି। ସ୍ୱୟଂ ନାରାୟଣ ଗୋସାଇଁ ଯୋଉ ବାହାଘରକୁ ସମ୍ମତି ଦେଇଛନ୍ତି, ସାର ମଣିଷ ତାକୁ ଚାହିଁଲେ ଅଟକେଇ ପାରିବ ନା କିଛି କ୍ଷତି କରିପାରିବ?
ଠିକ କଥା ସମୁଦି।
ବେଳେବେଳେ ନିଜର ମଣିଷମାନେ ଶତ୍ରୁ ପାଲଟି ଯାଆନ୍ତି, ବିଶ୍ୱାସଘାତ କରନ୍ତି। ଏଗୁଡ଼ା କିଛି ନୂଆ କଥା ନୁହେଁ। ସେମିତି କିଛି ଘଟିଥିଲା, ଦୋଷୀ ତା କର୍ମର ଫଳ ପାଇଲା। ସେ କଥା ଛାଡ଼, କାଲିର କାର୍ଯ୍ୟକ୍ରମ ବାବଦରେ କହିବାକୁ ମୁଁ ଫୋନ୍ କଲି। କାଲି ଅପରାହ୍ନରେ ମୋ ଝିଅ ବୋହୂମାନେ ତମ ଘରେ ପହଞ୍ଚିବେ। ସନ୍ଧ୍ୟାରେ ଗାଁ ମୁଣ୍ଡରେ ରୋଷଣୀ ହବ। ସବୁ ବ୍ୟବସ୍ଥା କରାଯାଇଛି, ତମର କିଛି ଚିନ୍ତା କରିବାର ନାହିଁ।
ସମୁଦି, ଆପଣ ଘରକୁ ତାହେଲେ ବର୍ଧରା ମୁଁ ଶୀଘ୍ର ପଠାଇ ଦେଉଛି।
ହଁ ହଁ, ସେ କର୍ମସାରୀ ବର ଏଠୁ ବାହାରିବ, ସିଂହଦ୍ୱାର ପାଖରେ ବିବାହ, ସେସବୁ ତ ଆଗରୁ ଆମେ ସ୍ଥିର କରିସାରିଛେ। ସକାଳୁ ସେଠି ଗାଁ ଲୋକଙ୍କ ପାଇଁ ରୋଷେଇର ବ୍ୟବସ୍ଥା କରାଯାଇଛି, ସବୁ ଠିକରେ ହବ। ତମେ ନିଶ୍ଚିନ୍ତ ହେଇକି ରୁହ।
ଠିକ ଅଛି ସମୁଦି।
ମୁଁ ତାହେଲେ ଫୋନ ରଖୁଛି।
ଆଜ୍ଞା।